ନମସ୍କାର। ଆସନ୍ତୁ ଜାଣିବା ଜମାନଙ୍କର ସଠିକ୍ ଉଚ୍ଚାରଣ ପଦ୍ଧତି। ଆମ ଓଡ଼ିଆ ବର୍ଣ୍ଣମାଳାରେ ଆମେ ଜ ଦୁଇ ପ୍ରକାର ଦେଖୁ। ଗୋଟେ ହେଲା ବର୍ଗୀୟ ଜ, ଆଉ ଗୋଟେ ହେଲା ଅବର୍ଗୀୟ ଜ। ଏଇ ଜ ଦୁଇଟିର ଉଚ୍ଚାରଣ ମଧ୍ୟ ପ୍ରାୟତଃ ଛାତ୍ରଛାତ୍ରୀମାନେ ଭୁଲ କରିଥାନ୍ତି। ଯେଉଁଟାକି ଜ ବର୍ଗୀୟ ଜ, ବର୍ଗୀୟ ଜ ଆମେ କହିବା ଗୋଟେ ଆଗ ଜ ଆଉ ଗୋଟେ ପଛ ଜ। ଯଦି ଆମେ ସାଧାରଣ ଭାଷାରେ କହିବା, ବର୍ଗୀୟ ଜର ମୁଁ ଉଚ୍ଚାରଣ କହୁଛି, ଯେଉଁଟାରେ ଆମେ ମନେ କରନ୍ତୁ, ଉଚ୍ଚାରଣ କରନ୍ତୁ ଜଳ, ଜୀବନ। ଜିଭଟି ତାଳୁକୁ ପ୍ରାୟତଃ ସ୍ପର୍ଶ କରୁଛି ଏବଂ ଜଳ, ଜୀବନ, ପ୍ରଥମେ ଜିଭଟି ଆଗ ଭାଗକୁ, ଯେଉଁଟାକୁ ତାଳୁକୁ ସ୍ପର୍ଶ କରୁଛି, ଆଗ ଭାଗକୁ ସ୍ପର୍ଶ କରୁଛି। ଆମେ ବର୍ଗୀୟ ଜ ପ୍ରଥମେ ହିଁ ଆସୁଛି। ଆପଣମାନେ ଚିନ୍ତା କରିବେ, ଯେତେବେଳେ ଜଳ, ଜୀବନ, ଜର ଯେଉଁ ପ୍ରକାର ଶବ୍ଦ ଅଛି ଯଦି ସ୍ପର୍ଶ କରୁଛି, ତାକୁ ଆପଣମାନେ ବର୍ଗୀୟ ଜ ଲେଖିବେ। ଏବଂ ଅବର୍ଗୀୟ ଜ, ଯମ, ଉଚ୍ଚାରଣ କରନ୍ତୁ ଯମ, ଯଜ୍ଞ, ମାନେ ଯେଉଁଟାକି ଅନ୍ତସ୍ଥ ବ୍ୟଞ୍ଜନ। ଅନ୍ତସ୍ଥ ମାନେ ଜିଭଟା ଅନ୍ତଃକୁ ସ୍ପର୍ଶ କରୁଛି, ମାନେ ଆମ ମୂର୍ଦ୍ଧା ଆଡ଼ୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶ କରିପାରୁନି। ସେଇ ସମୟରେ ଆମେ ଲେଖିବା ଯୌବନ। ଉଚ୍ଚାରଣ କରନ୍ତୁ, ଯଜ୍ଞ ଉଚ୍ଚାରଣ କରନ୍ତୁ। ସେଇ ସମୟରେ ଆମ ଜଟି ଅନ୍ତଃସ୍ଥକୁ ଯେତେବେଳେ ବାଡ଼େଇ ହେଉଛି, ସେଇ ଶବ୍ଦ ଲେଖିଲା ବେଳେ ଅବର୍ଗୀୟ ଜ ହେବ। ଆପଣମାନେ ଯଦି ଚିନ୍ତା କରିବେ, ବର୍ଗୀୟ ଜ ପ୍ରଥମେ ଆସୁଛି, ଜିଭଟି ତାଳୁକୁ ବାଡ଼େଇ ହେଉଛି, ଆଗ ଅଂଶକୁ ବାଡ଼େଇ ହେଉଛି, ସେତେବେଳେ ବର୍ଗୀୟ ଜ ଲେଖିବେ। ଆଉ ଯେଉଁ ସମୟରେ ଜିଭଟି ପଛ ଆଡ଼କୁ, ଅନ୍ତଃ ଆଡ଼କୁ ବାଡ଼େଇ ହେଲା, ସେଇ ସମୟରେ ଆପଣମାନେ ଲେଖିବେ ଅବର୍ଗୀୟ ଜ।